ବାଲି_ମାଫିଆଙ୍କୁ ସାବାଡ କରିବାକୁ କେନ୍ଦୁଝରରେ ବଡ ରେଡ୍। ଆନନ୍ଦପୁର, ଘସିପୁରା ଏବଂ ନନ୍ଦିପଦା ଥାନା ଅଞ୍ଚଳରେ ପୋଲିସ ଏହି ରେଡ୍ କରିଛି। ବାଲି_ମାଫିଆ ଏବଂ ବାଲି ବେପାରରେ ସମ୍ପୃକ୍ତ ବ୍ୟକ୍ତିଙ୍କର ଘରେ ଚଢ଼ାଉ କରିଛି ପୋଲିସ। ସାତଟି ସ୍ଥାନରେ ଚଢ଼ାଉ କରାଯାଉଥିବାବେଳେ 25 ଲକ୍ଷ ଟଙ୍କା ସହିତ 30ରୁ ଊର୍ଦ୍ଧ୍ୱ ଗାଡ଼ି ଜବତ କରାଯାଇଛି। 12ରୁ ଊର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଏସ୍ପି ସ୍ନେହାଶିଷ ସାହୁ, ଆନନ୍ଦପୁର ଏସ୍ଡିପିଓ କମଳଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। ରେଡ୍ ମଧ୍ୟରେ ହାଟଡିହି ବ୍ଲକ ଉପାଧ୍ୟକ୍ଷ ତଥା ବିଜେଡି ରାଜ୍ୟ ସମ୍ପାଦକ ରତିକାନ୍ତ ରାଉତଙ୍କର ଘର ବି ସାମିଲ ଅଛି। ବାଲି_ମାଫିଆଙ୍କର ଉପରେ ଇଏ ବଡ଼ ରେଡ୍ ଆମେ କହିପାରିବା। ତାଙ୍କୁ ସାବାଡ଼ କରିବା ପାଇଁ କେନ୍ଦୁଝରରେ ଇଏ ବଡ଼ ରେଡ୍ ଚାଲିଛି। ଆନନ୍ଦପୁର, ଘସିପୁରା, ନନ୍ଦିପଦା ଥାନା ଅଞ୍ଚଳରେ ପୋଲିସ ଏହି ରେଡ୍ କରିଛି। ବାଲି_ମାଫିଆ ଏବଂ ବାଲି ବେପାରରେ ସମ୍ପୃକ୍ତ ବ୍ୟକ୍ତିଙ୍କର ଘରେ ଚଢ଼ାଉ କରିଛି ପୋଲିସ। ସାତଟି ସ୍ଥାନରେ ଚଢ଼ାଉ କରାଯାଇଥିବାବେଳେ 25 ଲକ୍ଷ ଟଙ୍କା ସହିତ 30ରୁ ଊର୍ଦ୍ଧ୍ୱ ଗାଡ଼ି ଜବତ କରାଯାଇଛି। 12ରୁ ଊର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଏସ୍ପି ସ୍ନେହାଶିଷ ସାହୁ, ଆନନ୍ଦପୁର ଏସ୍ଡିପିଓ କମଳଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଏ ଚଢ଼ାଉ ଚାଲିଛି। ମୁନା ସିଂ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମୁନା, ବାଲି_ମାଫିଆଙ୍କ ବିରୋଧରେ ଇଏ ବଡ଼ ରେଡ୍ ନିଶ୍ଚିତ ଭାବରେ ଚାଲିଛି, ସୂଚନା କଣ ଏ ବାବଦରେ?
ନିଶ୍ଚିତ ଭାବରେ ରଶ୍ମି ରଞ୍ଜନ, ଏଇଟା ଗୋଟେ ପ୍ରଶାସନ, ପୋଲିସ ଆଉ ସରକାର ତିନି ଜଣ ଯେତେବେଳେ ସମାଲୋଚନାର ଶରବ୍ୟ ହେଲେ, ବାଲି_ମାଫିଆ ମାନଙ୍କର ଏତେ ପ୍ରାଦୁର୍ଭାବ ବଢିଗଲା, ମୁଖ୍ୟତଃ ହାଟଡି ବ୍ଲକ ଆଉ ଆନନ୍ଦପୁର ବ୍ଲକ, ଘସିପୁରା ବ୍ଲକରେ ଅତି ଶରବ୍ୟ ହେଲା ପରେ କେନ୍ଦୁଝର ଏସପି ନିଜେ ତ୍ୱରିତ ପଦକ୍ଷେପ ନେଲେ, ଗୋଟେ ସ୍କ୍ୱାଡ ଗଠନ କଲେ। ଗତ ଏକ ମାସ ଭିତରେ ଅନେକ ଜାଗାରେ ସେ ଚଢଉ କରିଛନ୍ତି ଆଉ କୋଟି କୋଟି ଟଙ୍କାର ବାଲି ଜବତ କରିଥିଲେ।
ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।